ବାଲେଶ୍ୱର ଜିଲ୍ଲାର ଆମର ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ଏବଂ କାଂସବାଂଶ ପ୍ରାୟ 7ଟି ନଦୀ ଏବଂ 8ଟି ଉପନଦୀ ଦ୍ୱାରା ପ୍ରଳୟଙ୍କାରୀ ବନ୍ୟା 12 ଦିନ ହେଲାଣି ଲୋକ ପ୍ରଭାବିତ ହେଇକି ଅଛନ୍ତି। ଏବଂ ଏ ପ୍ରଭାବିତ ଭିତରେ ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭିତରେ ଅଛନ୍ତି 12 ଦିନ ହେଲାଣି, ସେମାନଙ୍କୁ ନା ରନ୍ଧନ ଖାଦ୍ୟ, ନା ଚୁଡ଼ା ଗୁଡ଼ ସହାୟତା, ନା ଚାଉଳ, ନା ପଲିଥିନ୍ ଏପର୍ଯ୍ୟନ୍ତ କିଛି ଯୋଗାଇ ଦିଆଯାଏ ନାହିଁ। କିଛି ଜାଗାରେ ଯେଉଁଠି ଫ୍ରି କିଚେନ୍ କରିବା ପାଇଁ କୁହାଯାଇଛି, ଥରେ ଦୁଇଥର କରିକି ତାକୁ ବନ୍ଦ କରିଦିଆଯାଇଛି ଏବଂ ଗଲା କାଲି କିଛି କିଛି ଜାଗାରେ ଗୋଖାଦ୍ୟ ପହଞ୍ଚିଛି। କିନ୍ତୁ କୌଣସି ପ୍ରକାର ଯେଉଁଭଳି ଭାବରେ ବନ୍ୟା ପ୍ରପୀଡ଼ିତ ହେଇକି ଅଛନ୍ତି, କୌଣସି ପ୍ରକାର ବନ୍ୟା ସହାୟତା ପହଞ୍ଚିନି। ବିଶେଷ କରି ଚାଷୀ କୂଳର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ। ଯେଉଁମାନେ ଦୁଇ ଦୁଇଥର ତଳି ପକାଇଥିଲେ, ରୋଇଥିଲେ, ଦୁଇଥର ଧରିକି ଲଗାଣ ବର୍ଷା ଏବଂ ବନ୍ୟା ଫଳରେ ସେ ତଳି ସମ୍ପୂର୍ଣ୍ଣ ଭାବରେ ପଚିଯାଇଛି। ବର୍ତ୍ତମାନ ସେମାନଙ୍କର ଅବସ୍ଥା କହିଲେ ନ ସରେ। ମୁଁ ଦାବି କରୁଛି, ଜିଲ୍ଲାପାଳ ମହୋଦୟ ତୁରନ୍ତ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରକାର ରିଲିଫ ସହାୟତା ଏବଂ ଏଇ ଯେଉଁ ଚାଷୀମାନଙ୍କୁ କିଭଳି ଭାବରେ ରେଭିନ୍ୟୁ କୋର୍ଟରେ ତାଙ୍କୁ ଯାହା ରାଜସ୍ୱ ବିଭାଗର ସହାୟତା ରାଶି ଏବଂ ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ଜିଲ୍ଲାର ଚାଷୀମାନଙ୍କର କୃଷି ଋଣ ଛାଡ଼ କରାଯାଉ, ଏ ଦାବି ମୁଁ କରିବି। ଏବଂ ବିଶେଷ କରି ବର୍ତ୍ତମାନ 12 ଦିନ ଧରିକି ବାଲେଶ୍ୱର ଜିଲ୍ଲାର ଯେତେ LI point ଦେଖୁଛନ୍ତି, ସବୁ 8 ଫୁଟ 10 ଫୁଟ ପାଣି ଭିତରେ ପଶିକି ଅଛି। ମଟର ଷ୍ଟାର୍ଟର ଏବଂ ତାର ଯେଉଁ ଫିଡ଼ର ପାଣି ଦେବା ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ବିଶେଷ କରି ଯେଉଁ ରାସ୍ତା ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି, ଜଳସେଚନର ଏମ୍ବାଙ୍କମେଣ୍ଟ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା, ପୋଲ ଏବଂ ଅଙ୍ଗନବାଡ଼ି ଘର, ସ୍କୁଲ ଘର ସବୁଠି ଆଜି ଦିନରେ ମଧ୍ୟ 8 ଫୁଟ 10 ଫୁଟ ଉଚ୍ଚତାର ପାଣି ବର୍ତ୍ତମାନ ରହିଛି। ସେଗୁଡ଼ିକୁ କିଭଳି ଭାବରେ ପୂର୍ଣ୍ଣକାଳୀନ ସହାୟତା ମିଳାଯିବ, ଗୋଟେ ଲଙ୍ଗ୍ ଟର୍ମ ଆକ୍ସନ୍ ପ୍ଲାନ୍ କରାଯାଉ ଏବଂ ସୁବର୍ଣ୍ଣରେଖା ସଂସ୍କାର କାମ ସେ ବାବଦରେ ମଧ୍ୟ ଆମେ ଆଲୋଚନା କଲେ। ଯେତେ ନଦୀ ସମୂହ ଅଛି, ବିଶେଷ କରି ଏ ନଦୀର ପ୍ରକୋପ, ବର୍ଷା ଏବଂ ପଶ୍ଚିମବଙ୍ଗର ବ୍ୟାକୱାଟର, ଏଥିରେ ଏଇ ତିନୋଟି ମିଶ୍ରଣରେ ବାଲେଶ୍ୱରରେ ଏ ଯେଉଁ ବନ୍ୟା, ତାକୁ ମୁକାବିଲା କରିବା ପାଇଁ ସେ ସରକାର ହୁଅନ୍ତୁ, ସେ ବିରୋଧୀ ଦଳ ହୁଅନ୍ତୁ, ଆମେ ସମସ୍ତେ ମିଳିମିଶି ସେ କାମକୁ ଆଗକୁ ନେବା। ଏବଂ ବିଶେଷ କରି ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଯେଉଁ ଡ୍ରେନ୍ ଗୁଡ଼ିକ ଅଛି, ପ୍ରାୟ 2 ବର୍ଷ 3 ବର୍ଷ ହେଲାଣି ଡିସିଲ୍ଟେସନ୍ ନ ହେବା ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। 7 ଫୁଟ 8 ଫୁଟର ପାଣି ଭିତରେ ଲୋକ ଜଳବନ୍ଦୀ ହେଇକି ରହିଲେ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ମୁଁ ଆଶା କରୁଛି ଡବଲ ଇଞ୍ଜିନ୍ ସରକାର ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, କାରଣ ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଏଠି ମୁଁ କୌଣସି ରାଜନୈତିକ ନେତା କିମ୍ବା ଦଳକୁ ଦୋଷ ଦେବାକୁ ଚାହେଁ ନା। ମୋର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିବେଦନ ରହିବ, ଦାବି ରହିବ, ତୁରନ୍ତ ହସ୍ତକ୍ଷେପ କରନ୍ତୁ, ବାଲେଶ୍ୱରର ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତୁ, ବାଲେଶ୍ୱରର ଚାଷୀକୂଳ ପାଖରେ ପ୍ରଥମେ ଛିଡ଼ା ହୁଅନ୍ତୁ ସେ ଏବଂ ତାଙ୍କର କୃଷି ଋଣ ଛାଡ଼ କରାଯାଉ ଏବଂ ଯେଉଁମାନଙ୍କର ଚାଷ ଉଜୁଡ଼ି ଯାଇଛି ତାଙ୍କୁ କିଭଳି ଭାବରେ ରିଲିଫ କୋର୍ଟରେ ତାଙ୍କୁ ସହାୟତା ମିଳିବ, ସେଥିପାଇଁ।